Chemistry Panda welcomes to you.
Student, welcome back to my channel Chemistry Panda. ଆଜି ପିଲା ଆମେ ଷ୍ଟାର୍ଟ କରିବା nomenclature of spiro, cyclo, bicyclo. ଆମେ ନୋମେନକ୍ଲେଚର କରିବା ସାଇକ୍ଲିକ କମ୍ପାଉଣ୍ଡର, ସ୍ପାଇରୋ, ବାଇସାଇକ୍ଲୋ କମ୍ପାଉଣ୍ଡ। ସୋ ଅଲରେଡ଼ି ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିସାରିଛେ, ଆଲକିନ୍, ଆଲକେନ୍, ଆଲକାଇନ୍ର ସରିସାରିଛି। ଆଜି ଆମେ ଆଉ ଟିକେ ଗୋଟେ ଗୋଟେ ଷ୍ଟେପ୍ ଚଢ଼ି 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 ଯିବା। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ପିଲା ଗୋଟେ ଛୋଟ ରିକ୍ୱେଷ୍ଟ। ପିଲା, ଭିଡ଼ିଓକୁ ମୋର୍ ଟୁ ମୋର୍ ଯେତେ ବି ପାରୁଛ ସେୟାର କର। ତୁମ ଯେଉଁ ସାଙ୍ଗମାନେ ରହୁଛନ୍ତି, ତାଙ୍କୁ ମୋର୍ ଟୁ ମୋର୍ ସେୟାର କର। ନିଡି ଷ୍ଟୁଡେଣ୍ଟ ଯେଉଁମାନେ ରହୁଛନ୍ତି, ତାଙ୍କ ପାଖରେ ଯେମିତି ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ପହଞ୍ଚୁ। ଏଇଟା ଆକ୍ଚୁଆଲି ତୁମମାନଙ୍କର ଗୋଟେ ଛୋଟ ଛୋଟ ହେଲ୍ପ ମୋତେ ଦରକାର। ଠିକ୍ ଅଛି ପିଲା। ସୋ ଆଜିର ଆମର ଟପିକ୍ ହେଲା nomenclature of cyclo, spiro, bicyclo. So first ଆମେ ନୋମେନକ୍ଲେଚର କରିବା କାହାର ନା ସାଇକ୍ଲୋର। ପିଲା, ସାଇକ୍ଲୋ କମ୍ପାଉଣ୍ଡର ନୋମେନକ୍ଲେଚର ଆମେ ଯେଉଁ କରିବା, ଯେଉଁ ସାଇକ୍ଲୋ କମ୍ପାଉଣ୍ଡ କ'ଣ ନା ସାଇକ୍ଲୋ କମ୍ପାଉଣ୍ଡ ହେଉଛି ପିଲା କ'ଣ ନା cyclo having a cyclic chain, having a cyclic chain. ଯେଉଁ ସାଇକ୍ଲିକ ଚେନ୍ ଥାଏ, ତାକୁ ଆମେ କହୁ କ'ଣ ନା ସାଇକ୍ଲୋ କମ୍ପାଉଣ୍ଡ କହୁ। ପିଲା, ଆର ରୁଲ୍ ତମେ କହିବ, ପଚାରିବ ଆର ରୁଲ୍ କ'ଣ? ପିଲା, ରୁଲ୍ କିଛି ନାହିଁ। ରୁଲ୍ ମୁଁ କହିଛି, ଗୋଟେ ରୁଲ୍ ହେଲା PWSS। Show ସେଇ ରୁଲ୍ ହିସାବରେ ଆମେ ସମସ୍ତଙ୍କର କାମକୁ କରିଦେବା। ଖାଲି ଡିଫରେନ୍ସ କ'ଣ, ଟିକେ ଟିକେ ଡିଫରେନ୍ସ ମୁଁ ଖାଲି କହିଦେଉଛି। ପିଲା ଦେଖ, ଆମ ରୁଲ୍ ହେଲା କ'ଣ ନା ପ୍ରିଫିକ୍ସ। ଆମେ ଲେଖୁ କାହାକୁ ଫାଷ୍ଟ? ପ୍ରିଫିକ୍ସ। ଦେନ୍ କ'ଣ ଲେଖୁ? ୱାର୍ଡ ରୁଟ୍ ଲେଖୁ ପିଲା। ଏଠି କିନ୍ତୁ ୱାର୍ଡ ରୁଟ୍ ପୂର୍ବରୁ ବା ରୁଟ୍ ୱାର୍ଡ ପୂର୍ବରୁ ଆମେ ଖାଲି ସାଇକ୍ଲୋ ଲେଖିବା, ଆଉ କିଛି ନାହିଁ ପିଲା। ରୁଟ୍ ୱାର୍ଡ ପୂର୍ବରୁ cyclo plus word root. Next ତମେ କ'ଣ ଲେଖ ନା ସଫିକ୍ସ। ବାସ୍, ଏଇଟା ହିଁ ତ ରୁଲ୍, ଆଉ ରୁଲ୍ କିଛି ନାହିଁ। ତ ତମେ କହିବ, ସାର୍, ଏଗୁଡ଼ା ତ ଆମେ ଜାଣିଛୁ ଅଲରେଡ଼ି। ଠିକ୍ ଅଛି, ତମେ ବି ଜାଣିଛ। ଗୋଟେ ଦେଖିବା, ଏକ୍ଜାମ୍ପଲ୍ ଦେଖିବା ପିଲା। ଦେଖ, ଏଇଟା ଗୋଟେ ସାଇକ୍ଲିକ କମ୍ପାଉଣ୍ଡ, ଗୋଟେ ସାଇକେଲରେ ଅଛି ନା ନାହିଁ? ହାଭିଂ ଏ ସାଇକ୍ଲିକ ଚେନ୍, ଇଏ ଗୋଟେ ସାଇକ୍ଲିକ ଚେନ୍। ସୋ ଏଠି ନମ୍ବରିଂ କୋଉଠୁ କରିବା ପିଲା? ନମ୍ବରିଂ ସାର୍ ଦେଖନ୍ତୁ, ଯୋଉଠୁ ବି କଲେ ସେମ୍। ଯଦି ଆମେ ଏଇଠୁ ବି କରିବା 1 2 3, ଏଇଠୁ କଲେ 1 2 3, ତିନିଟା ହିଁ ହେଉଛି। 1 2 3, ଯୋଉଠୁ ବି କଲେ। ଆମ କାମ କ'ଣ? ପ୍ରିଫିକ୍ସକୁ ଲେଖିବା। ସାର୍, ପ୍ରିଫିକ୍ସ ନାହିଁ ଏଠି। ପ୍ରିଫିକ୍ସ ଅଛି କି ନା ନାହିଁ? ସବୁ ଯାକ ତ ଲଙ୍ଗେଷ୍ଟ ଚେନ୍ରେ ରହିଯାଇଛି। ଫାର୍ଷ୍ଟ ନେକ୍ସଟ ତାପରେ କ'ଣ ଲେଖିବା ନା ସାଇକ୍ଲୋ ଲେଖୁ ଆମେ। ତାପରେ ରୁଟ୍ ୱାର୍ଡ। ରୁଟ୍ ୱାର୍ଡ ମାନେ how many carbon? Sir, there are three carbon. So three carbon ପାଇଁ ରୁଟ୍ ୱାର୍ଡ ହେଉଛି କ'ଣ ଲେଖ ତମେ? ୱାନ୍ କାର୍ବନ ଥିଲେ ମେଥ୍, ଦୁଇଟା କାର୍ବନ ଥିଲେ ଏଥ୍, ତିନିଟା କାର୍ବନ ଥିଲେ ପ୍ରୋପ୍। ସୋ ପ୍ରୋପ୍। ତାପରେ ସଫିକ୍ସ ପିଲା। ସଫିକ୍ସ ମାନେ ପ୍ରାଇମେରୀ ସଫିକ୍ସ ପିଲା। ସେକେଣ୍ଡାରୀ ସଫିକ୍ସ ତ ଫଙ୍କସନାଲ ଗ୍ରୁପ, ଫଙ୍କସନାଲ ଗ୍ରୁପ ହିଁ ନାହିଁ। ସୋ ପ୍ରାଇମେରୀ ସଫିକ୍ସ ମାନେ କାର୍ବନ, କାର୍ବନ ଭିତରେ କୋଉ bond, which type of bond? Sir, single bond. So ANE। ପିଲା ଦେଖ, ଏଇଟା ହେଇଗଲା କ'ଣ ନା ସାଇକ୍ଲୋପ୍ରୋପେନ୍। କେତେ ସିମ୍ପଲ, କେତେ ଆମେ ସିମ୍ପଲ ନା କଲେ। ଆଉ ଗୋଟେ କମ୍ପାଉଣ୍ଡ ପିଲା ଦେଖିବା। ଏବେ ମୁଁ ଆକୁ ଇରେଜ୍ କରୁଛି, ଆଉ କିଛିଟା କମ୍ପାଉଣ୍ଡ ଲେଖିବା। ବହୁତ ସିମ୍ପଲ ପିଲା। କିଛିଟା କମ୍ପାଉଣ୍ଡ ଯଦି ଆମେ କରିଦେଲେ ନା, ତମେ ହିଁ ଆକୁ କହିବ ସବୁ ଏମିତି ଏତେ ଇଜି। ଠିକ ଅଛି। ଦେଖ, ପିଲା ଡରନ୍ତି ସବୁ ସାଇକ୍ଲିକ କମ୍ପାଉଣ୍ଡକୁ। ଦେଖ, ଇଏ ଗୋଟେ ସାଇକ୍ଲିକ କମ୍ପାଉଣ୍ଡ ପିଲା, ଏସ୍ ନ, କାହିଁକି ନା ଗୋଟେ ସାଇକ୍ଲିକ ଚେନ୍। ସୋ ଆକୁ ନମ୍ବରିଂ କରିବା ପିଲା। ଦେଖ, ଏଇଠୁ ସବଷ୍ଟିଚୁଏଣ୍ଟ ଅଛି, ସୋ ଏଇଠୁ ନମ୍ବରିଂ କରିବା 1 2 3 4। ତାହେଲେ ପିଲା, ପ୍ରିଫିକ୍ସ ଅଛି ସାର୍? ଏସ୍ ସାର୍, ପ୍ରିଫିକ୍ସ ଅଛି। କୋଉଠି ଅଛି ସାର୍? 1 ନମ୍ବରରେ ଅଛି। କିଏ ଅଛି ସାର୍? ମିଥାଇଲ ଅଛି। 1ରେ ଅଛି, ମିଥାଇଲ ଅଛି। 1ରେ ଅଛି ମିଥାଇଲ। ତାପରେ ଆମ କାମ କ'ଣ ସାର୍? ପ୍ରିଫିକ୍ସ ପରେ ଆମେ ଜାଣିଛୁ ସାଇକ୍ଲୋ ଲେଖିବାକୁ, କାହିଁକି ନା ଏଇ ସାଇକ୍ଲୋ ପରେ ସାର୍ ୱାର୍ଡ ରୁଟ୍ ବା ରୁଟ୍ ୱାର୍ଡ। ସାର୍, ଚାରିଟା carbon, that is but. Sir, how suffix କୁ ଆସିବା, primary suffix. Sir, carbon carbon single bond, sir, ANE। ନା ବୁଝିପାରିଲ ନାହିଁ? ନେକ୍ସଟ ଆଉ ଗୋଟେ କମ୍ପାଉଣ୍ଡ ଲେଖିବା, ସାଇକ୍ଲିକ କମ୍ପାଉଣ୍ଡ। ଦେଖ, ଇଏ ଗୋଟେ କମ୍ପାଉଣ୍ଡ ମୁଁ ଲେଖିଲି।
ପିଲା, ନମ୍ବରିଂ କରିବା। ନମ୍ବରିଂ କୋଉଠୁ କରିବା ପିଲା? ଦେଖ ପିଲା, ଡବଲ ବଣ୍ଡ ଅଛି, ସୋ ନମ୍ବରିଂ ଏଇଠୁ ହବ 1, 2, 3। ଯଦି କହିବ ସାର୍ ଏଇଠୁ ଆମେ କରିବା, 1, 2, 3 କରିବା, ପିଲା ହବନି, ଆଗ ହବନି ପିଲା, କାହିଁକି ନା ଡବଲ ବଣ୍ଡ ଟ୍ରିପଲ ବଣ୍ଡକୁ ଯଦି ଏପଟୁ ବି କରିବ 1, 2, 3। ସୋ ଏଇଟା ହେଲା ପିଲା ତମର ସାଇକ୍ଲିକ କମ୍ପାଉଣ୍ଡ। ଏଠି କ'ଣ ଅଛି ନା ସାର୍ 3ରେ ସବଷ୍ଟିଚ୍ୟୁଏଣ୍ଟ ଅଛି। 3ରେ କିଏ ଅଛି ନା ମିଥାଇଲ ଅଛି। ପିଲା, ଗୋଟେ କାମ କର, ମିଥାଇଲ ନ କରି, ହଁ, ମିଥାଇଲ, 3ରେ ମିଥାଇଲ ଅଛି। ତାପରେ ପୁଣି ସାଇକ୍ଲୋ, ସାଇକ୍ଲୋ, ସାଇକ୍ଲୋ ପରେ ରୁଟ୍ ୱାର୍ଡ, ରୁଟ୍ ୱାର୍ଡ ହେଲା ପ୍ରୋପ୍। ତିନିଟା ଅଛି ନା ପ୍ରୋପ୍, ବଟ୍ ପ୍ରୋପ୍ ଅଛି ଯେ ସଫିକ୍ସ, ସଫିକ୍ସ ହେଉଛି ପ୍ରାଇମେରୀ ସଫିକ୍ସ ANE, ENE, YNE। ପିଲା, ଏଠି 1ରେ ଅଛି ENE, 1ରେ ଅଛି ENE। ସବୁ ବୁଝିହେଲା ନା ନାହିଁ? ଏଇଟା ଗୋଟେ ଥିଲା ତମର। ଆଉ ଗୋଟେ ପିଲା ଦେଖିବା କମ୍ପାଉଣ୍ଡ। ଦେଖ, ଇଏ ଗୋଟେ ପିଲା ହେଇଗଲା କମ୍ପାଉଣ୍ଡ। ତ ଆ ନା କ'ଣ ହବ ସାର୍? ଏଠି ଲଙ୍ଗେଷ୍ଟ କାର୍ବନ ଚେନ୍ ଯଦି ଆମେ ଦେଖିବା, 1, 2, 3, 4, 5, 6, 7। ଇଏ ତ ସାର୍ ଲଙ୍ଗେଷ୍ଟ କାର୍ବନ ଚେନ୍ ହବନି, କାରଣ ଏଠି ତିନିଟା କାର୍ବନ, 1, 2, 3, ତିନିଟା କାର୍ବନ। ସୋ ଇଏ ଏବେ ତମର କ'ଣ ହବ ନା ଆଜ ଏ ପ୍ରିଫିକ୍ସ ଭଳି ଟ୍ରିଟ୍ ହେଇଯିବ। ଏ ଯୋଉ ସାଇକ୍ଲୋ କମ୍ପାଉଣ୍ଡ ଆଜ ଏ ପ୍ରିଫିକ୍ସ ଭଳି ଟ୍ରିଟ୍ ହବ। ତାହେଲେ ଆ ନାଁ କ'ଣ ହେଇଯିବ ସାର୍? ଆମେ ଜାଣିଛୁ ଯଦି ଏ ପ୍ରିଫିକ୍ସ ହେଲା, ଆମେ ତାକୁ ଲେଖୁ 3 ହାଇଫେନ୍ ବ୍ରାକେଟ୍। କାରଣ ଏଠି ଆ ନାଁ କ'ଣ ସାର୍? ଇଏ ନାଁ ହଉଛି, ଆ ନାଁ କ'ଣ ଲେଖିବା ନା ସାଇକ୍ଲୋ। ଇଏ ହଉଛି ସାଇକ୍ଲୋ। ସାଇକ୍ଲୋ କ'ଣ ନା ସାର୍ ତିନିଟା କାର୍ବନ ମାନେ ପ୍ରୋପ୍, ପୁଣି ପ୍ରୋପ୍। ଆଉ ପ୍ରୋପ୍ କରିସାରିଲା ପରେ କ'ଣ ଲେଖା ହବ? ଯେହେତୁ ସାର୍ ଇଏ ପ୍ରିଫିକ୍ସ, ଆମେ ଜାଣିଛୁ ଆଲକାଇଲ ପ୍ରୋପାଇଲ। ସୋ ନା କ'ଣ ହବ? ପ୍ରୋପାଇଲ, 3 ସାଇକ୍ଲୋ ପ୍ରୋପାଇଲ। ତାପରେ how many carbon sir? Hept. Prefix suffix ଅଛି, ସଫିକ୍ସ କୋଉ ବଣ୍ଡ ସାର୍? ସିଙ୍ଗଲ ବଣ୍ଡ, ହେପ୍ଟେନ୍। ନା ବୁଝିହେଲାନି ପିଲା? ଏବେ ଆଉ ଗୋଟେ ନୋମେନକ୍ଲେଚରକୁ ଯିବା। ଯଦି ପିଲା ଏମିତି ଅଛି, ଦେଖ, ଏଇଟା ଅଛି ପିଲା, ଏଇଟା ଗୋଟେ ସାଇକ୍ଲିକ କମ୍ପାଉଣ୍ଡ ଅଛି। ଆର ନାଁ କ'ଣ ହବ ପିଲା? ନା ସାର୍ ନମ୍ବରିଂ କରିବା ଫାଷ୍ଟ କାମ, 1, 2, 3, 4। ପିଲା, ଯୋଉ ପଟୁ କଲେ ବି 1, 2, 3, 4। ସାର୍ ସବୁଠି ସବଷ୍ଟିଚ୍ୟୁଏଣ୍ଟ ଅଛି। ସବୁଠି କୋଉଠି କୋଉଠି ଅଛି ସାର୍? 1ରେ ଅଛି, 2ରେ ଅଛି, 3ରେ ଅଛି, 4ରେ ଅଛି। କିଏ ଅଛି ସାର୍? ମିଥାଇଲ ଅଛି। କେତେଟା ରହିଲା ସାର୍? ଚାରିଟା, ଟେଟ୍ରା। କ'ଣ ନା ମିଥାଇଲ। ତାପରେ ସାର୍ ଆମକୁ ରୁଟ୍ ୱାର୍ଡ ପୂର୍ବରୁ ଏଠି ସାଇକ୍ଲୋ ଦେଖାଯାଉଛି, ସୋ ଆମେ ଲେଖିବୁ ସାଇକ୍ଲୋ। ତାପରେ ଲେଖିବା ଚାରିଟା କାର୍ବନ, ସାର୍ ଆମେ ଲେଖୁ ବ୍ୟୁଟ। ସଫିକ୍ସ, ସଫିକ୍ସ ତ ଏନି, କାହିଁକି ନା ସବୁ ଯାକ ସିଙ୍ଗଲ ବଣ୍ଡ। ସୋ ଇଏ ଥିଲା ତମର ପିଲା ଚାରି ପାଞ୍ଚଟା ଖଣ୍ଡେ ସାଇକ୍ଲିକ କମ୍ପାଉଣ୍ଡ। ଆଉ ଗୋଟେ ଏବେ ଦେଖିବା ପିଲା, ଏଇଟା ଇରେଜ କରୁଛି, ଆଉ କିଛିଟା ଦେଖିଦବା। ଦେଖ, ଇଏ ଗୋଟେ କମ୍ପାଉଣ୍ଡ ହେଲା। ଏଇ ଯୋଉ ସାଇକ୍ଲିକ କମ୍ପାଉଣ୍ଡ ଦେଖିପାରୁଛ ପିଲା, ଆର ନା ନେମିଂ କୋଉଠୁ କରିବା ପିଲା? ନା ସାର୍ ଏଇଠୁ ହିଁ କରିବା ଆମେ, କାରଣ ଏଇଟା ସାଇକ୍ଲିକ ଚେନ୍ ଅଛି। 1, 2, 3, 4 କରିଦେଲେ ସିନା ପିଲା, କିନ୍ତୁ ଏଠି କମ୍ପ୍ଲେକ୍ସ ସବଷ୍ଟିଚ୍ୟୁଏଣ୍ଟ ରହିଗଲା, କାରଣ ଲଙ୍ଗ ଏଠି ବି ଦେଖ 1, 2 complex substituent. So complex ସବଷ୍ଟିଚ୍ୟୁଏଣ୍ଟର ବି ନେମିଂ କରିବା ସାର୍ କ'ଣ ନା 1ରେ ଅଛି ପ୍ରିଫିକ୍ସ, 1ରେ ଅଛି କିଏ ନା ଏ ସାର୍ ଏଇଠି ବି ଅଛି, 1ରେ ଅଛି ମିଥାଇଲ। ଇଏ ତ ମିଥାଇଲ, ପୁଣି ଲଙ୍ଗେଷ୍ଟ ଚେନ୍ ସାର୍ ଏଥ୍, ଏଥ୍ ନୁହଁ ସାର୍, ଇଥାଇଲ ଲେଖୁ ଆମେ। ଇଏ ହେଲା ତମର କମ୍ପ୍ଲେକ୍ସର ଯୋଉ ସବଷ୍ଟିଚ୍ୟୁଏଣ୍ଟର ନା। ତାପରେ କ'ଣ ଲେଖିବା ସାର୍? ଚାରିଟା କାର୍ବନ ଯେ ୱାର୍ଡ ରୁଟ୍, କିନ୍ତୁ ୱାର୍ଡ ରୁଟ୍ ପୂର୍ବରୁ ଆମକୁ ଜଣାଯାଉଛି ଯେ ଇଏ ସାଇକ୍ଲୋ। ସୋ ଆମେ ଲେଖିବା ସାଇକ୍ଲୋ ଚାରିଟା କାର୍ବନ, that is ବ୍ୟୁଟ। ଆଉ carbon carbon which type of bond sir? Single bond, ANE। ନା ବୁଝିହେଲାନି ପିଲା? ଆଉ କିଛିଟା ନୋମେନକ୍ଲେଚର କରିବା ପିଲା, ଦେଖ, ଆଉ କିଛିଟା କରିବା।
ଏଇଟା ପିଲା ଅଛି, ଦେଖ, ଏଇଟା ଅଛି ଗୋଟେ। ସୋ ଆର ନାଁ କ'ଣ ହବ ନା, ଏଇଟା ଗୋଟେ ଡବଲ ବଣ୍ଡ କର ଏବେ, ଖାଲି ସିଙ୍ଗଲ ବଣ୍ଡରେ କରନି, ଡବଲ ବଣ୍ଡ କର। ସୋ ଦେଖ, ଆର ନାଁ କ'ଣ ହବ ପିଲା? ନମ୍ବରିଂ କୋଉଠୁ କରିବା ପିଲା? ଏଇ ତ ସାଇକ୍ଲିକ କମ୍ପାଉଣ୍ଡ ନା। ନମ୍ବରିଂ କୋଉଠୁ କରିବା ପିଲା? ସାର୍, ନମ୍ବରିଂ କରିବା ଡବଲ ବଣ୍ଡ ଏଇଠୁ 1, 2, 3 ରୁ କରିବା। କଲେ କ'ଣ ହବ ନା ସାର୍, ପ୍ରିଫିକ୍ସ ବି ଅଛି, 2ରେ ଅଛି, 1ରେ ଅଛି। କିଏ ଅଛି ନା ମିଥାଇଲ ଅଛି। 1ରେ ଅଛି, 1ରେ ଯିଏ, 2ରେ ସିଏ। କେତେଟା ନା ଦିଟା। କ'ଣ ନା ମିଥାଇଲ। ତାପରେ ସାର୍, ୱାର୍ଡ ରୁଟ୍ ଲେଖିବା ପୂର୍ବରୁ ସାଇକ୍ଲୋ ଜଣାଯାଉଛି। ସାଇକ୍ଲୋ କେତେଟା କାର୍ବନ ସାର୍? ଚାରି, ତିନିଟା carbon, that is prop. Sir, primary suffix N E N Y N. Sir, ଏଠି ଡବଲ ବଣ୍ଡ ଅଛି, ଇ ଏନ୍ ଆସିବ। କୋଉଠି ଅଛି ନା 1ରେ ଅଛି ଇ ଏନ୍। ଦେଖ, ଏଇଟା ଥିଲା ତମର ଆଉ ଗୋଟେ ନୋମେନକ୍ଲେଚର। ଆଉ ଗୋଟେ ପିଲା ଯଦି କରିବା, ଏଇଟା ଗୋଟେ ପିଲା କରିବା। ଦେଖ, ଆଉ ନୋମେନକ୍ଲେଚର କ'ଣ ହବ ପିଲା? ଦେଖ, ନମ୍ବରିଂ କରିବା। କୋଉଠୁ ନମ୍ବରିଂ ପିଲା କରିବା? ଦେଖ ସାର୍, ଡବଲ ବଣ୍ଡ ଯୋଉଠୁ ଆଗ ଆସିବ, ଆମେ ସେଇଠୁ ନମ୍ବରିଂ କରିପାରିବା। ସୋ ଡବଲ ବଣ୍ଡ କୋଉଠୁ ଆସିବ? ଏପଟୁ ସାର୍ ଯଦି ଗଣିବା, 1, 2, 3, 4, 4ରେ 5ରେ ଆସିବ। ଏପଟୁ ଗଲେ 1, 2, 3, 4। ସାର୍, ଯୋଉ ପଟୁ ଗଲେ ବି ଏକା କଥା, ଏଇଟା ତ ନା ନାହିଁ? ତାହେଲେ ଦେଖ, ଏ ଆଗ ପ୍ରାଇମେରୀ ପ୍ରିଫିକ୍ସ ନାହିଁ, word root. Sir, word root ପୂର୍ବରୁ ସାଇକ୍ଲୋ ଜଣା ପଡୁଛି, ସାଇକ୍ଲୋ ଲେଖ। ତାପରେ how many carbon sir? 6, that is hex. Sir, hex ନା, ଏଠି ସଫିକ୍ସ ଅଛି, ପ୍ରାଇମେରୀ ସଫିକ୍ସ ମାନେ ଇଏ ଇ ଏନ୍ ଅଛି। କୋଉଠି ଅଛି ସାର୍? 1ରେ ଅଛି, 4ରେ ଅଛି, 1ରେ ଅଛି, 4ରେ ଅଛି। କେତେଟା ଅଛି ସାର୍? ଦିଟା ଅଛି, ଇ ଏନ୍ ଅଛି। ଦେଖ ପିଲା, ଇଏ ହେଇଗଲା ତମର ଯୋଉ ନୋମେନକ୍ଲେଚର। ଆଉ ପିଲା, ଆଉ ଗୋଟେ ଦିଟା ଦେଖିଦବା ସାଇକ୍ଲୋର। ଆଉ ଦିଟା, ବେଶୀ ବି ଆଉ ଦିଟା ଖଣ୍ଡେ ଦେଖିଦବା। ଖାଲି ପ୍ଲେନ୍ ଅଛି ଏଇଟା ପିଲା। ଆ ନା କ'ଣ ହବ ପିଲା? ଏଇଟା ଗୋଟେ, ଏଇଟା ଗୋଟେ କୁହ, ଏଇଟା କୁହ। ଆ ଗୋଟେ ଅଛି, ଦିଟା କରିଦିଅ। ଆ ନା ପିଲା କ'ଣ ହବ? ଦେଖ ପିଲା, ଆକୁ ଯଦି ଆମେ ଦେଖିବା ନା, ଯୋଉଠୁ ବି ନମ୍ବରିଂ କଲେ ସେମ୍ ଆସିବ, 1, 2, 3, 4, 5, 6। Sir, prefix ନାହିଁ। ଫାର୍ଷ୍ଟ ଆମେ ଲେଖିବା ସାଇକ୍ଲୋ। ତାପରେ sir, word root. Word root ହେଉଛି ଛଅଟା carbon, that is hex. Sir, suffix, primary suffix, that is A N. ଆଉ ତ କିଛି ନାହିଁ ନା, ସାଇକ୍ଲୋହେକ୍ସେନ୍। ଆନା ଆନାକୁ ଆସ ପିଲା। ଏଇଠି ଦେଖ, ଯଦି ନମ୍ବରିଂ କରିବା, ନମ୍ବରିଂ ଏଇଠୁ ଆରମ୍ଭ ହବ, କାହିଁକିନା ସବଷ୍ଟିଚୁଏଣ୍ଟ ଏଇଠି 1, 2, 3, 4, 5। ତାହେଲେ ପିଲା, ସବଷ୍ଟିଚୁଏଣ୍ଟ ଅଛି ଯିଏ, ସେ କ'ଣ ନା ସାର୍, ଇଥାଇଲ ଭଳିଆ ଲାଗୁଛି ଆମକୁ। 1, 2, ଦୁଇଟା କାର୍ବନ, ଦୁଇଟା କାର୍ବନ ମାନେ ଏଥ୍। ଆଉ ଜାଣିଛୁ ଆମେ ପ୍ରିଫିକ୍ସରେ ୱାଇଏଲ୍ ଲଗା ହୁଏ। ସାର୍, ଇଥାଇଲ କୋଉଠି ସାର୍? 1ରେ ଅଛି ଇଥାଇଲ, ଏୟା ନା ନାହିଁ? ତାପରେ ସାର୍, ୱାର୍ଡ ରୁଟ୍ ଲେଖିବା ପୂର୍ବରୁ ସାଇକ୍ଲୋ ଲେଖନ୍ତୁ। ତାପରେ କ'ଣ ଲେଖିବା ସାର୍? ପେଣ୍ଟ, ପାଞ୍ଚଟା carbon, pent. Sir, secondary primary suffix sir, ସବୁଠି ତ a single bond, that is A. ପିଲା, ଇଏ ଥିଲା ତମର ସାଇକ୍ଲୋର ନେମିଂ। ଏବେ ପିଲା, ଆମେ ସ୍ପାଇରୋକୁ ଦେଖିବା। ସ୍ପାଇରୋ କ'ଣ ପିଲା? ସ୍ପାଇରୋ ହେଲା କ'ଣ ନା ଇଏ ହେଇଥିବ କ'ଣ ନା ହାଭିଂ ୱାନ୍ କମନ କାର୍ବନ। ଯୋଉଠି ଦିଟା ସାଇକ୍ଲୋ ରିଙ୍ଗ ଭିତରେ, ଦିଟା ସାଇକ୍ଲିକ ରିଙ୍ଗ ଭିତରେ ଯଦି ଗୋଟେ କମନ କାର୍ବନ ଥିବ, ତାହେଲେ ସେଭଳି କମ୍ପାଉଣ୍ଡକୁ ଆମେ ସ୍ପାଇରୋ କହିବା। ଏକ୍ଜାମ୍ପଲ ପିଲା ଦେଖିବା। ଧରକର ପିଲା ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ରିଙ୍ଗ ଅଛି। ଦେଖ, ଏଇଟା ଅଛି, ଏଇଟା ଗୋଟେ କମ୍ପାଉଣ୍ଡ ପିଲା। ଏଠି ହାଉ ମେନି, ମୁଁ ଯଦି କହିବି how many common atom in between this cyclic structure? ପିଲା, ଦିଟା ସାଇକ୍ଲିକ ଷ୍ଟ୍ରକ୍ଚର ଭିତରେ ଗୋଟେ କମନ ଆଟମ୍, ଏଇ ଯୋଉ ଗୋଟେ କମନ କାର୍ବନ, ଗୋଟେ କମନ କାର୍ବନ ଅଛି ପିଲା। ଯୋଉ କମନ କାର୍ବନ ଥାଏ, ତାକୁ ଆମେ କହୁ ବ୍ରିଜ କାର୍ବନ।
ବ୍ରିଜ କାର୍ବନ ବୋଲି କହୁ। ଆଉ ନମ୍ବରିଂ ପିଲା ମନେ ରଖ, ନମ୍ବରିଂ କୋଉଠି ହବ ସ୍ପାଇରୋରେ ନା numbering should be done next to the bridge carbon, next to the bridge carbon. ତାହେଲେ ନମ୍ବରିଂ କୋଉ ପଟୁ କରାଯିବ ନା ନମ୍ବରିଂ କରାଯିବ next to the bridge carbon. Bridge carbon ର ବଗଲ ବାଲା କାର୍ବନ ପାଖରୁ ହିଁ ଆମେ ନମ୍ବରିଂ ଷ୍ଟାର୍ଟ କରିବା। ତ ସ୍ପାଇରୋର ଫର୍ମାଟ କ'ଣ ନା ପିଲା, ସ୍ପାଇରୋର ଫର୍ମାଟ ହେଲା ପିଲା କ'ଣ ନା ମୁଁ ଲେଖି ଦଉଛି ଦେଖ। ଫାର୍ଷ୍ଟ ସାର୍ ସେଇ କାମ PWSS। Show ଆମେ ଲେଖୁଥିଲେ କ'ଣ ନା ପ୍ରିଫିକ୍ସ ଲେଖୁଥିଲେ, ଏଠି ବି ଲେଖ ପ୍ରିଫିକ୍ସ। ପରେ ଲେଖୁଥିଲେ ସାର୍ ଏଠି ସାଇକ୍ଲୋ ଲେଖୁଥିଲେ, ଏଠି ସାର୍ ସାଇକ୍ଲୋ ନାହିଁ, ଏଠି ଅଛି ସ୍ପାଇରୋ। ସ୍ପାଇରୋ ପରେ ପିଲା ଆଗ ଗୋଟେ ବ୍ରାକେଟ ଦବ, ବ୍ରାକେଟ ଲେଖିବ ସ୍ମଲ୍, ତାପରେ କମା ନାହିଁ ପିଲା, dot, small dot big, small dot big. Next ରେ ସେମ୍ କାମ ତମର word root, word root, then suffix. ଏଠି କ'ଣ ହେଲା? ଗୋଟେ ଏକ୍ସଟ୍ରା ଆସିଲା। ସେଠି ସାଇକ୍ଲୋ ଲେଖୁଥିଲେ, ଏଠି ସ୍ପାଇରୋ ଲେଖିଲେ, କିନ୍ତୁ ଲେଖିଲେ କ'ଣ ନା ବ୍ରାକେଟ ଭିତରେ ସ୍ମଲ୍ ଡଟ୍ ବିଗ୍। ତାହେଲେ ପିଲା ସ୍ମଲ୍ ଡଟ୍ ବିଗ୍ କ'ଣ ନା ପିଲା ସ୍ମଲ୍ ଡଟ୍ ବିଗ୍ ହେଲା କ'ଣ ନା ଦେଖ, ଏଇଠି ଗୋଟେ ବିଗ୍ ରିଙ୍ଗ ଥିଲାବେଳେ ଗୋଟେ ସ୍ମଲ୍ ରିଙ୍ଗ ଅଛି, ଆଉ ପ୍ରାୟୋରିଟି ସବୁବେଳେ ସ୍ପାଇରୋରେ ସ୍ମଲ୍କୁ ଦବ। କ'ଣ କହିଲି ପିଲା? ପ୍ରାୟୋରିଟି ସ୍ପାଇରୋ କମ୍ପାଉଣ୍ଡରେ ସ୍ମଲ୍ ବାଲା ରିଙ୍ଗ ହିଁ ଅଧିକ ପ୍ରାୟୋରିଟି ପାଇବ, ମାନେ ସେଇ ପଟୁ ହିଁ ତମେ ନମ୍ବରିଂ କରିବ। ତାହେଲେ ପିଲା ଦେଖ, ଏଠି କେତେଟା ବ୍ରିଜ କାର୍ବନକୁ ଛାଡ଼ିଲା ପରେ ଏପଟେ କେତେଟା କାର୍ବନ ନା ସାର୍ ଏଇଟା ହଉଛି ଗୋଟେ କାର୍ବନ, ବ୍ରିଜ କାର୍ବନକୁ ଛାଡ଼ିଦବ, ଏଠି 1, ଏଠି 2, ଏଠି ବ୍ରିଜ କାର୍ବନକୁ ଛାଡ଼ିଲା ପରେ 1, 2, 3, 4। ସାର୍ ଏ ରିଙ୍ଗରେ ଚାରିଟା କାର୍ବନ, ଏ ରିଙ୍ଗରେ ଦିଟା କାର୍ବନ। ତାହେଲେ ସ୍ମଲ୍ ରିଙ୍ଗ କୋଉଟା ହେଇଗଲା ପିଲା ନା ଓଭିୟସଲି ସାର୍ ଏଇ ରିଙ୍ଗ। ସୋ ଏଇ ରିଙ୍ଗରୁ ହିଁ ଆମେ ନମ୍ବରିଂ ଷ୍ଟାର୍ଟ କରିବା। ତାହେଲେ ନମ୍ବରିଂ କେମିତି କରିବା କହିଛି ନା numbering should be done next to the bridge carbon. ତାହେଲେ ବ୍ରିଜ କାର୍ବନ ରୁ କରିବାନି, ବ୍ରିଜ କାର୍ବନ ର ବଗଲ ବାଲା କାର୍ବନ ମାନେ ଏଇ କାର୍ବନ ନହେଲେ ଏଇ କାର୍ବନ, ଏସନ୍। ସୋ ଏଇଠୁ କରିବା 1, 2, ନେକ୍ସଟ ଆସିବା 3, 4, 5, 6, 7। ଦେଖ ପିଲା, କିଏ ବୁଝିପାରିଲ ନାହିଁ? ଆଉ ଥରେ ମୁଁ କହିଦଉଛି, ନମ୍ବରିଂ କରାଯିବ ସ୍ପାଇରୋରେ ଛୋଟ ରିଙ୍ଗକୁ ଅଧିକ ପ୍ରାୟୋରିଟି ଦବ, ଆଉ ତାର ବ୍ରିଜ କାର୍ବନ ନେକ୍ସଟ କାର୍ବନରୁ ଆମେ ନମ୍ବରିଂ କରିବା 1, 2, 3, 4। ତମେ ଏଠି ବି ଯାଇଥାନ୍ତ 4, 5, 6, 7 ବି ଯାଇପାରିଥାନ୍ତ, କିଛି ଅସୁବିଧା ନାହିଁ। ତାହେଲେ ପିଲା ଆର ନେମିଂ କ'ଣ ହେଇଯିବ? ଆଗ ନେମିଂ କେମିତି ଲେଖିବା ଦେଖ, ମୁଁ କହିଦଉଛି। ତାହେଲେ ଦେଖ, ଫାର୍ଷ୍ଟ କ'ଣ ହେଲା ନା ପ୍ରିଫିକ୍ସ। ପିଲା ପ୍ରିଫିକ୍ସ ତ ନାହିଁ, ସବୁ ଯାକ ତ ଲଙ୍ଗେଷ୍ଟ ଚେନ୍, ତାହେଲେ ପ୍ରିଫିକ୍ସ ନାହିଁ ପିଲା। ତାପରେ ଆରମ୍ଭ କରିବା କୋଉଠୁ ନା ଆରମ୍ଭ ହବ ସ୍ପାଇରୋରୁ। ପିଲା ସ୍ପାଇରୋରେ ବ୍ରାକେଟ ଗୋଟେ ଅଛି, ଲେଖା ହେଇଛି ସ୍ମଲ୍ ଡଟ୍ ବିଗ୍। ପିଲା ସ୍ମଲ୍ ମାନେ ସ୍ମଲ୍ ରିଙ୍ଗରେ ହାଉ ମେନି କାର୍ବନ? ପିଲା ସ୍ମଲ୍ ରିଙ୍ଗରେ ଦୁଇଟି carbon, that is 2। Big ରିଙ୍ଗରେ how many carbon sir? Big ରିଙ୍ଗରେ 4 carbon. ଏଇଟା ହେଇଗଲା ତମର ସ୍ମଲ୍ ଆଉ ବିଗ୍। ନେକ୍ସଟ ଆସିବା ୱାର୍ଡ ରୁଟ୍। ପିଲା ହାଉ ମେନି କାର୍ବନ ଲଙ୍ଗେଷ୍ଟ ଚେନ୍ରେ ନା 7। ସାର୍ 7 ମାନେ ଆମେ ଜାଣିଛୁ ହେପ୍ଟ। ସଫିକ୍ସ କ'ଣ ହବ ନା ସାର୍ ସବୁଠି ତ ସିଙ୍ଗଲ ବଣ୍ଡ, ANE। ତାହେଲେ ଆର ନାଁ କ'ଣ ହେଇଗଲା? ସ୍ପାଇରୋ 2.4 ହେପ୍ଟେନ୍। ବୁଝିହେଲା? ଏବେ ଆଉ କିଛିଟା କମ୍ପାଉଣ୍ଡ ଆମେ ଦେଖିବା। ଆଉ କିଛିଟା କମ୍ପାଉଣ୍ଡ ଦେଖିଦେଲେ ଆମର ଆଉ ଯାହା ବି ଡାଉଟ୍ ଥିବ କ୍ଲିୟର ହେଇଯିବ। ଦେଖ ପିଲା, ଏବେ ଆଉ କିଛିଟା ସ୍ପାଇରୋ କମ୍ପାଉଣ୍ଡ ମୁଁ ଲେଖିଲି। ସୋ ଫାର୍ଷ୍ଟ ଆମେ ରୁଲ୍ ହିସାବରେ ନମ୍ବରିଂ କରିବା। ଫାର୍ଷ୍ଟ କାମ ଆମର, ଆମେ କୋଉଠୁ ନମ୍ବରିଂ ହୁଏ ନା ସ୍ପାଇରୋ ଆଗ ଦେଖିବା। ସବୁ ଯାକ ସ୍ପାଇରୋ ତ ସାର୍ ଗୋଟେ ଦିଟା ସାଇକ୍ଲିକ ଭିତରେ ଗୋଟେ କମନ କାର୍ବନ, ସାର୍ ଇଏ ସ୍ପାଇରୋ। ଦିଟା ସାଇକ୍ଲିକ ଭିତରେ ଗୋଟେ କମନ କାର୍ବନ ସ୍ପାଇରୋ। ଦିଟା ସାଇକ୍ଲିକ ଭିତରେ ଗୋଟେ କମନ କାର୍ବନ ସ୍ପାଇରୋ। ଦିଟା ସାଇକ୍ଲିକ ଭିତରେ ଗୋଟେ common carbon, that is spiro. ତାହେଲେ ନମ୍ବରିଂ ହୁଏ ସ୍ପାଇରୋରେ ଏସ୍ ରୁ, ମାନେ ସ୍ମଲ୍ ରୁ ହୁଏ। ସାର୍ ଦେଖନ୍ତୁ, ଏପଟେ ଯଦି ଆମେ ଦେଖିବା, how many carbon? 1, 2, 3 carbon. ଏ ରିଙ୍ଗରେ 3 କାର୍ବନ, ଏ ରିଙ୍ଗରେ 1, 2, 3, 4 କାର୍ବନ, ମାନେ ବ୍ରିଜ କାର୍ବନକୁ ଛାଡ଼ିକି ଏଠି ଦେଖ, କମନ୍ ଆଟମକୁ ଛାଡ଼ିକି 1 2 1 2 3, ଏଠି 4। ଏଠି ଦେଖ, ବ୍ରିଜ୍ କାର୍ବନକୁ ଛାଡ଼ିଲା ପରେ 1 2 3 4, ଏଠି 1 2 3 4 5। ଏଠି ଦେଖ 1 2 3, ଏଠି ଦେଖ 1 2 3, 1 2 3। ତାହେଲେ ପିଲା, ଏବେ ଏଇଠିକି ଆସ। ଫାଷ୍ଟ କୋଉଠୁ ନମ୍ବରିଂ ହୁଏ ନା ସାର୍ ସ୍ମଲରୁ। ସ୍ମଲରୁ କୋଉଠି ହବ ନା next to the bridge carbon, ମାନେ 1 2 3 4 5 6 7 8, ଏତିକି। ଲେଖିବା କେମିତି ସାର୍? ଆଗ ଆମେ ଲେଖୁ, ଆଗ ପ୍ରିଫିକ୍ସ ଲେଖୁ। ସାର୍, ପ୍ରିଫିକ୍ସ ନାହିଁ। ପ୍ରିଫିକ୍ସ ନାହିଁ ମାନେ କ'ଣ ଲେଖିବା ନା ସ୍ପାଇରୋ। ସ୍ପାଇରୋ, ତାପରେ ସ୍ମଲ୍ ଡଟ୍ ବିଗ୍। ସ୍ମଲ୍ ମାନେ ସ୍ମଲ୍ ରିଙ୍ଗରେ ସାର୍ ତିନିଟା, ବିଗ୍ ରିଙ୍ଗରେ ଫୋର୍, ଏତିକି ତ। ତାପରେ word root. Sir, how many carbon longest chain? Sir, ଆଠଟା। ଆଠଟା ମାନେ oct, carbon carbon single bond, octane. Next ଆସ, ଏଠିକି ଆସିବା। ସବ ଯୋଉ ପ୍ରିଫିକ୍ସ ନାହିଁ, ଲଙ୍ଗେଷ୍ଟ ଏଠି ଲେଖିବା। ଆଗ ଲେଖିବା ସ୍ପାଇରୋ, ପୁଣି ବିଗ୍, ସ୍ମଲ୍, ବିଗ୍। ସ୍ମଲ୍ ହେଉଛି 3.4। ତାପରେ ୱାର୍ଡ ରୁଟ୍ ନମ୍ବରିଂ କରିବା। ନମ୍ବରିଂ କରିବା 1 2 3 4 5 6 7 8। ଯଦି ପିଲା ଦେଖ 6, ହଁ, ଠିକ୍ ଅଛି। ଯଦି ଆମେ ଏପଟେ ବି କରିଥାନ୍ତେ, 1 1 2 3 4 5 6 ଯାଇଥାନ୍ତେ, ସିକ୍ସରେ ଡବଲ ବଣ୍ଡ, ଏଠି ବି ସିକ୍ସରେ ଡବଲ ବଣ୍ଡ, ତାହେଲେ ଠିକ୍ ଅଛି, ଯୋଉ ପଟୁ କଲେ ବି ଚଳିବ। ତାହେଲେ କ'ଣ ଲେଖିବା? How many carbon ନା ଅକ୍ଟ। ସାର୍, ଏଠି ପ୍ରାଇମେରୀ ସଫିକ୍ସ ଅଛି କ'ଣ ନା କୋଉ ପୋଜିସନ ଅଛି ନା ସେଭେନ ପୋଜିସନରେ କିଏ ଅଛି ନା ENE। ବାସ୍, ସିମ୍ପଲ। ଏଇଠିକି ଆସ ପିଲା। ଏଠି ଦେଖ, ଆଗ କୋଉ ରୁଲ, ଆଗ କୋଉଠୁ ନମ୍ବରିଂ କରାଯିବ ପିଲା? ଆଗ ସ୍ମଲ୍। ସ୍ମଲ୍ ମାନେ ଏଇଠୁ। So 1 2 3 4, next 5। ପିଲା, ଏପଟେ ଯିବି ସିକ୍ସ ନା ଏପଟେ ଆସିବି? ପିଲା, ଯଦି ଏପଟେ ସିକ୍ସ ଯିବି, ଇଏ ହେଉଛି ମିଥାଇଲ, ଇଏ ହେଉଛି ଇଥାଇଲ, ତାହେଲେ ଆଗ ଇ ଆସେ। ସୋ ଏଇପଟେ 6 7 8 9 10, ଇଏ ହେଉଛି ନେମିଂ, ନମ୍ବରିଂ। ତାହେଲେ ଲେଖିବା, ଆଗ ଲେଖା ହୁଏ କାହାକୁ ନା ପ୍ରିଫିକ୍ସ। ପ୍ରିଫିକ୍ସ ପିଲା ଦିଟା, ଗୋଟେ ଅଛି ଇଥାଇଲ ଅଛି, ଗୋଟେ ମିଥାଇଲ ଅଛି। ସୋ ଆଗ ଇ ଲେଖିବା। ଆଗ ସିକ୍ସରେ ଅଛି। ସିକ୍ସରେ ଅଛି କିଏ ନା ଇଥାଇଲ। ତାପରେ କ'ଣ ଅଛି ନା ସାର୍ 10ରେ ଅଛି ମିଥାଇଲ। ତାପରେ ଆସିବା ଆମେ କୋଉଠିକି ନା ୱାର୍ଡ ରୁଟ୍ ପୂର୍ବରୁ ସାର୍ ସ୍ପାଇରୋ ଅଛି, ସ୍ପାଇରୋ ଲେଖିବା। ସ୍ପାଇରୋରେ ସାର୍ ସ୍ମଲ୍ ବିଗ୍ ଦେଖୁ। ସ୍ମଲ୍ ଦେଖନ୍ତୁ ଫୋର୍, ବିଗ୍ରେ ଫାଇଭ, 4.5। ତାପରେ ୱାର୍ଡ ରୁଟ୍ କୁ ଆସୁ। ୱାର୍ଡ ରୁଟ୍ରେ 10ଟା କାର୍ବନ, that is deck. ସବୁଠି ତ single bond, primary suffix ANE। Next ଆସିବା ପିଲା, ଏଇଠିକି ଆସ। ଏଠି ଦେଖ, ତିନି ତିନିଟା କାର୍ବନ, ତାହେଲେ ଯୋଉ ପଟୁ ବି ନମ୍ବରିଂ କଲେ ଚଳିବ। ମୁଁ ଯଦି କରିବି ଏଇଠୁ କରିବି ପିଲା, ଭୁଲ ହେଇଯିବ, କାହିଁକି ନା ଏଠି ସବଷ୍ଟିଚୁଏଣ୍ଟ ଅଛି। ସୋ 1 2 3, କାହିଁକି ନା ସେମ୍ ଅଛି। ଯଦି ସେମ୍ ଥାନ୍ତା, ସେମ୍ ଅଛି ବୋଲି ମୁଁ ଏଇଠୁ ଅଧିକ ପ୍ରାୟୋରିଟି ଦେଲି। 1 2 3 4 5 6 7। ଦେଖ, ଯୋଉ ଏଠି ଯେହେତୁ ଦିଟାକ ରିଙ୍ଗ ସେମ୍ ଅଛି, କୋଉଟା ବି ସ୍ମଲ୍, କୋଉଟା ବି ବିଗ୍ ନୁହନ୍ତି, ସେଥିପାଇଁ ଆମେ ନମ୍ବରିଂ ସବଷ୍ଟିଚୁଏଣ୍ଟକୁ ଅଧିକ ପ୍ରାୟୋରିଟି ଦେବା। ଦେଖ, ଏଇଠୁ ଯଦି କରିଥାନ୍ତ, ଏହାର ନେକ୍ସଟ କାର୍ବନ, ବ୍ରିଜର ନେକ୍ସଟ କାର୍ବନ ଇଏ ନହେଲେ ଇଏ, ଏଇଟା ତ ନୁହଁ। ନେକ୍ସଟ କାର୍ବନ ଇଏ ନହେଲେ ଏଇଠୁ ହିଁ କରିବା, କାରଣ ଏଇଠୁ କରିଥାନ୍ତେ ଯଦି ୱାନ୍ ଟୁରେ ଆସିଥାନ୍ତା ସବଷ୍ଟିଚୁଏଣ୍ଟ, ଥ୍ରୀରେ ଆସିଥାନ୍ତା। ଏଠୁ କଲେ ୱାନ୍ରେ ସବଷ୍ଟିଚୁଏଣ୍ଟ, ଟୁରେ ସବଷ୍ଟିଚୁଏଣ୍ଟ। ଏପଟୁ ତ କେବେ ବି ନୁହଁ। କାହିଁକି ନୁହଁ ନା substituent should be minimum number substituent। ଏଠି ପଟୁ ଆସିଲେ ଅଧିକ ନମ୍ବର ହେଇଯିବ। ତାହେଲେ କ'ଣ ଲେଖିବି ନା ୱାନ୍ରେ ଅଛି ଯିଏ ମିଥାଇଲ ଅଛି, ଟୁରେ ବି ସିଏ ଅଛି। 1,2 di methyl, 1,2 di methyl, sorry, spiro। ହଁ, ତାପରେ କ'ଣ ଲେଖିବା? ସ୍ପାଇରୋ। ଏଟା ପ୍ରିଫିକ୍ସ ଗଲା। ୱାର୍ଡ ରୁଟ୍ ପୂର୍ବରୁ spiro। How many carbon sir? 7 carbon. 7 carbon ପାଇଁ ହେପ୍ଟ। କାର୍ବନ କାର୍ବନ କୋଉ bond sir? AN, single bond ଅଛି। ଆଉ ସେ ପ୍ରାଇମେରୀ ସଫିକ୍ସ ଆସିବ ANE। ତାହେଲେ ପିଲା, ଇଏ ତମର ଥିଲା ସ୍ପାଇରୋର ନୋମେନକ୍ଲେଚର ବା ସ୍ପାଇରୋର ଯେତେ ବି ସବୁ ପ୍ରାୟ ମୋଷ୍ଟ ଅଫ the example ତମକୁ ଦେଇଦେଲି, ତମେ କରିପାରିଲେ। ଏବେ ପିଲା, ଆମେ ଲାଷ୍ଟ ଆମର ଟପିକ୍ ବାଇସାଇକ୍ଲୋକୁ ଯିବା। ବାଇସାଇକ୍ଲୋ କ'ଣ ନା ବାଇସାଇକ୍ଲୋ ହେଲା କ'ଣ ନା having more than one common carbon। ପିଲା, ଯଦି ୱାନ୍ କମନ୍ ଗୋଟେ କମନ୍ କାର୍ବନ ରହେ, ତାକୁ ଆମେ କହୁ କ'ଣ ନା ସ୍ପାଇରୋ କହୁଥିଲେ। ଯଦି ଦୁଇଟା କମନ୍ କାର୍ବନ ରହିଗଲା କି more than one carbon common carbon ରହିଲା, ତାକୁ ଆଉ ସ୍ପାଇରୋ କହିବାନି, ତାକୁ କହିବା ବାଇସାଇକ୍ଲୋ। ତାହେଲେ ବାଇସାଇକ୍ଲୋ ଗୋଟେ ଏକ୍ଜାମ୍ପଲ ଦେଖିବା ପିଲା। ବାଇସାଇକ୍ଲୋର ଗୋଟେ ଏକ୍ଜାମ୍ପଲ ଦେଖ। ଦେଖ, ଇଏ ହେଲା ଗୋଟେ ବାଇସାଇକ୍ଲୋ। ଇଏ ଯୋଉ ପିଲା ବାଇସାଇକ୍ଲୋ ହେଲା, ଏଇଠି ପିଲା କ'ଣ ହୁଏ ନା ଦେଖ, ଏଠି କମନ୍ କାର୍ବନ କେତେଟା ବା ବ୍ରିଜ୍ କାର୍ବନ ଯଦି କହିବା ସାର୍, ଇଏ ଗୋଟେ ବ୍ରିଜ୍ କାର୍ବନ, ଏଠି ଗୋଟେ, ଇଏ ଗୋଟେ ବ୍ରିଜ୍ କାର୍ବନ, ଇଏ ଗୋଟେ ବ୍ରିଜ୍ କାର୍ବନ, ମାନେ ଏଠି more than one common carbon, more than one common carbon. So ଏଇଟାକୁ ଆମେ କହିବା ବାଇସାଇକ୍ଲୋ କମ୍ପାଉଣ୍ଡ। ତାହେଲେ ସାର୍, ପୁଣି ଆର ରୁଲ୍ କ'ଣ ନା ରୁଲ୍ କିଛି ନାହିଁ, ସେଇ ହେଲା ରୁଲ୍ PWSS। ଆର ଖାଲି ଫର୍ମାଟ୍ ହେଉଛି କ'ଣ? ଆଗ ଆମେ ଲେଖୁ ପ୍ରିଫିକ୍ସ। ପ୍ରିଫିକ୍ସ ସେଠି ଲେଖୁଥିଲେ, ଯଦି ସାଇକ୍ଲୋ ଥାନ୍ତା ଆମେ ଲେଖୁଥିଲେ ସାଇକ୍ଲୋ, ସ୍ପାଇରୋ ଥିଲେ ସ୍ପାଇରୋ ରୁଟ୍ ୱାର୍ଡ ପୂର୍ବରୁ। ଏଠି ବାଇସାଇକ୍ଲୋ, ବାଇସାଇକ୍ଲୋ। ସ୍ପାଇରୋରେ ସାର୍ ଲେଖୁଥିଲେ ସ୍ମଲ୍ ଡଟ୍ ବିଗ୍। ପିଲା, ଏଠି କିନ୍ତୁ ସ୍ମଲ୍ ଡଟ୍ ବିଗ୍ ନୁହଁ, ଏଠି ଆଗ ଦେଖ, ଆଗ big, big dot small dot smallest, big dot small dot smallest. Next କ'ଣ ନା ରୁଟ୍ ୱାର୍ଡ। ନେକ୍ସଟ ତମର ସଫିକ୍ସ। ଇଏ ହେଲା ପିଲା ତମର ରୁଲ୍। ଫାର୍ଷ୍ଟ ଆମେ ପ୍ରିଫିକ୍ସ ଲେଖିବା, next bicyclo, next big small smallest ବ୍ରାକେଟରେ, ତାପରେ ରୁଟ୍ ୱାର୍ଡ, ତାପରେ ସଫିକ୍ସ। ପିଲା, ଫଙ୍କସନାଲ ଗ୍ରୁପ ତ ନାହିଁ, ସେକେଣ୍ଡାରୀ ସଫିକ୍ସ କଥା ହିଁ ନାହିଁ ଆମର, ଓନ୍ଲି ପ୍ରାଇମେରୀ ସଫିକ୍ସ। ସୋ ଆର ନାଁ କ'ଣ ହବ ଦେଖ। ସୋ ନ ହଁ, ଆଉ ଇଏ ଗୋଟେ କଥା କହିଦଉଛି, numbering should be done, numbering should be done, numbering should be done in the bridge carbon. Numbering ଆମେ କୋଉଠୁ କରିବା ନା ବ୍ରିଜ କାର୍ବନ ରୁ ହିଁ କରିବା। ପିଲା, କେମିତି ମନେ ରହିବ ସାର୍ ସାଇକ୍ଲୋ ଯୋଉ ସ୍ପାଇରୋ ବାଇସାଇକ୍ଲୋ? ପିଲା, ସ୍ପାଇରୋରେ ଫାଷ୍ଟ ଆସେ ଏସ୍। ସ୍ପାଇରୋ ମାନେ ଏସ୍, ଏସ୍ ମାନେ ସ୍ମଲ୍, ବାଇସାଇକ୍ଲୋ ବିగ్, ବି, ବି ମାନେ ବିగ్। ସୋ ପ୍ରାୟୋରିଟି ପାଇବ ଏଠି ବିగ్, ସେଠି ସ୍ପାଇରୋରେ ପାଉଥିଲା ସ୍ମଲ୍। ଏଇଟା ତ କଥା, ଏଇଟା ତ ଟ୍ରିକ୍ସ। ବାଇସାଇକ୍ଲୋ ସାର୍, ବାଇସାଇକ୍ଲୋ ମାନେ ବିగ్, ବି ମାନେ ବାଇସାଇକ୍ଲୋ, ବିగ్ ମାନେ ବାଇସାଇକ୍ଲୋ। ସ୍ପାଇରୋ, ସ୍ପାଇରୋ ମାନେ ଏସ୍, ଏସ୍ ମାନେ ସ୍ମଲ୍। କିନ୍ତୁ ବାପି, ଏଠି ସ୍ମଲେଷ୍ଟ କ'ଣ ସାର୍? ନା ଦେଖ, ଏ ଯୋଉଟା ଯୋଉ କମନ୍ କାର୍ବନ ରହିଲା ନା, ଏଇଟାକୁ ଆମେ ସ୍ମଲେଷ୍ଟ କହୁ। ପିଲା, ଏଇ ଯୋଉ କମନ୍ କାର୍ବନ ରହୁଛି ଯୋଉଟାକୁ ଆମେ ତାକୁ ହିଁ କହୁ ସ୍ମଲେଷ୍ଟ। ଇଏ ଦେଖ, ଏଇଟା ଆଙ୍କ ଭିତରୁ ବଡ଼ ରିଙ୍ଗ କୋଉଟା ନା ଏଠି ଦେଖ, 1, 2, 3, 4, 5, 6। ପିଲା, ଇଏ ସିକ୍ସଟା କାର୍ବନ କମନ୍, ଏଠି ସିକ୍ସଟା କାର୍ବନ ରିଙ୍ଗ, ଏଠି ୱାନ୍ ଟୁ, ଏଠି ଟୁଟା, ଏଠି ସିକ୍ସଟା। ତାହେଲେ ଏଠି କିଏ ବଡ଼ ନା ସାର୍ ଇଏ ବଡ଼। ନମ୍ବରିଂ କୋଉଠି ହବ ନା ନମ୍ବରିଂ ଏଇଠୁ ହିଁ କରାଯିବ। ତାହେଲେ ନମ୍ବରିଂ ଯଦି ଏଇଠୁ କରିବା, ବଡ଼ରୁ କରିବା, ତାହେଲେ ନମ୍ବରିଂ କୋଉଠୁ କରିବା ନା ବ୍ରିଜ୍ କାର୍ବନରୁ କରିବା। ବ୍ରିଜ୍ କାର୍ବନ ମାନେ କିଏ ସାର୍? ବ୍ରିଜ୍ କାର୍ବନ ମାନେ ଇଏ ହିଁ ଆମର ବ୍ରିଜ୍ କାର୍ବନ। ସୋ ୱାନ୍ ବଡ଼ 2, 2, 3, 4, 5, 6, 7, 8, 9, 10। ଏ ହେଲା ତମର ନମ୍ବରିଂ। ତାହେଲେ ନମ୍ବରିଂ ହେଇଗଲା ସିନା, ଏଇ ଯୋଉ ପିଲା ସ୍ମଲେଷ୍ଟ କାର୍ବନ, ସ୍ମଲେଷ୍ଟ ଯୋଉ କାର୍ବନ, ସ୍ମଲେଷ୍ଟ ଯୋଉ ଡଟ୍ ଲେଖା ହଉଛି, ତା ପାଇଁ ମୁଁ କହୁଛି କ'ଣ ଲେଖିବା। ଫାର୍ଷ୍ଟ ଆମେ ନେମିଂ ଆର ଲେଖିବା ଫର୍ମାଟରେ। ପିଲା, ପ୍ରିଫିକ୍ସ ନାହିଁ ଏଠି। ତାପରେ କିଏ ଅଛି ନା ବାଇସାଇକ୍ଲୋ, ବାଇସାଇକ୍ଲୋ। ନେକ୍ସଟ କିଏ ପିଲା? ବିଗ୍। ବିଗ୍ରେ କେତେଟା କାର୍ବନ ନା ସାର୍ ଛଅଟା କାର୍ବନ, ଡଟ୍ 1, 2, 3, 4, 5, 6, ଆକୁ ନଉନି। ତାପରେ ସ୍ମଲ୍ ପିଲା, ସ୍ମଲ୍ ରିଙ୍ଗରେ ଦୁଇଟା କାର୍ବନ, ୱାନ୍ ଟୁ। ସ୍ମଲେଷ୍ଟ ପିଲା ଏ ରିଙ୍ଗ, ଏ ରିଙ୍ଗରେ କମନ୍ କାର୍ବନ ଆକୁ ଛାଡ଼ିଲା ପରେ ଆଉ କିଛି କାର୍ବନ ନାହିଁ, ମାନେ ଜିରୋ। ସୋ 6 2 0। ତାପରେ କ'ଣ ଆସିବା ନା ରୁଟ୍ ୱାର୍ଡ। ରୁଟ୍ ୱାର୍ଡ ମାନେ କେତେଟା କାର୍ବନ ଟୋଟାଲି ଲଙ୍ଗ ଚେନ୍ରେ ସାର୍? 10ଟା କାର୍ବନ, that is deck.
ସଫିକ୍ସ। ସଫିକ୍ସ ମାନେ ସାର୍ ANE, କାରଣ ଆଉ କିଛି ନାହିଁ, ଡବଲ ବଣ୍ଡ ନାହିଁ। ସୋ ANE। Show କ'ଣ ହେଇଗଲା ନା bicyclo 6.20.0 decane। So ଏବେ ପିଲା ଆଉ କିଛିଟା ଆମେ ଏକ୍ଜାମ୍ପଲ ଦେଖିବା। ଏବେ ପିଲା ଆଉ କିଛିଟା କମ୍ପାଉଣ୍ଡ ଆମେ ନେମିଂ ଲେଖିବା। ଦେଖ, ସୋ ସାର୍ ବାଇ ଇଏ ଆଗ ଦେଖିବା କି ଚେକ୍ କରିବା ଇଏ ସ୍ପାଇରୋ ନା ବାଇସାଇକ୍ଲୋ। ସାର୍ ଦେଖନ୍ତୁ, ଦିଟା କମନ୍ କାର୍ବନ, ସୋ ଏଇ ବାଇସାଇକ୍ଲୋ। ଦିଟା ମୋର ଦ୍ୟାନ୍ ଅଛି ଏଠି, ଦିଟା କମନ୍ କାର୍ବନ। ଏଠି ବି ସେୟା, ଏଠି ବି ସେୟା, ଏଠି ବି ସେୟା। ସୋ ସବୁ ଯାକ ହେଲା ବାଇସାଇକ୍ଲୋ। ସାର୍ ବାଇସାଇକ୍ଲୋରେ ଏଠି ଦେଖନ୍ତୁ, ଆଗ ଯଦି ଲେଖିବା, ସୋ ଏଠି ଆମେ ସାର୍ ଆଗ ପ୍ରିଫିକ୍ସକୁ ଲେଖୁ। ଏଠି ଆଗ ପ୍ରିଫରେନ୍ସ ବି ଦଉ, ପ୍ରାୟୋରିଟି ଦଉ ବିଗ୍ କୁ। ଆଗ ଦେଖ, 1, 2, 3, ଏପଟେ 3, 1, 2, 3, 4, ଏଠି 1, 2। ତାହେଲେ ଏଇଟା ହେଲା ପିଲା ବଡ଼ ବିଗ୍ ରିଙ୍ଗ। ଏଇଟା ଏଠି ତମର 1, 2। ଏଇଠି ଦେଖ, ଏଇଟା ହେଲା ବିଗ୍ ରିଙ୍ଗ ହେଲା। ଏଠି ଦେଖ ପିଲା କେତେଟା ନା, ଏଇଠି ଦେଖ, ଏଇଟା ହଉଛି ବିଗ୍, ଏଇଟା ହଉଛି, ଏଇଟା 1, 2, ଦିଟା ଦୁଇ। ଏଠି ଦେଖ 1, 2, ତାହେଲେ ଦିଟା। ଏପଟେ ପିଲା ଦେଖ, ଏଠି ନା 1, ଏଠି ବି 1, ଏଇଟା ତ ଗୋଟେ। ଏପଟେ ପିଲା ଏଇଟା ଗୋଟେ ରିଙ୍ଗ ଅଛି, 1, 2, ଏଠି ପିଲା 1, 2। ଏଇଆ ଏଠି ପିଲା ଦେଖ, 1, 2, 3, 4, ଏଠି 1, 2, 3, ଏଇଟା ତ। ତାହେଲେ ପିଲା ଆମେ ନେମିଂ କେମିତି କରିବା? ନେମିଂ ସାର୍ କରୁ, ଆଗ ନମ୍ବରିଂ କରୁ, ବିଗ୍ କୁ ପ୍ରାୟୋରିଟି ଦଉ, କାରଣ ବାଇସାଇକ୍ଲୋ, ବାଇସାଇକ୍ଲୋ ମାନେ ବି ଆସୁଛି, ବି ଆସୁଛି ମାନେ ଆଗ ଲେଖା ହବ ବି। ସୋ ବିଗ୍ ରିଙ୍ଗ ଏଇଟା। ନମ୍ବରିଂ କରିବା କୋଉଠୁ ନା ବ୍ରିଜ କାର୍ବନ ଅନୁସାରେ ହୁଏ, କିନ୍ତୁ ସ୍ପାଇରୋରେ ବଗଲ ବାଲା କାର୍ବନ ବା next to the bridge carbon ହୁଏ। ସୋ 1, 2, 3, 4, 5, 6, 7, 8। ତାହେଲେ ପିଲା ଏଠି ଦେଖ, ସବଷ୍ଟିଚୁଏଣ୍ଟ ଅଛି ବା ପ୍ରିଫିକ୍ସ ଅଛି, କୋଉଠି ଅଛି ସାର୍? 7ରେ ଅଛି, 8ରେ ଅଛି। କିଏ ଅଛି ନା ସାର୍ ଦିଟା ଅଛି, ମିଥାଇଲ ଅଛି, ଡାଇମିଥାଇଲ। ତାପରେ ସାର୍ ଆମେ ଲେଖୁ ୱାର୍ଡ ରୁଟ୍ ପୂର୍ବରୁ ବାଇସାଇକ୍ଲୋ ଲେଖିବା। ବାଇସାଇକ୍ଲୋ, ବାଇସାଇକ୍ଲୋ ଲେଖୁ। ବାଇସାଇକ୍ଲୋ ପରେ ଲେଖୁ କ'ଣ ନା ବିଗ୍ ରିଙ୍ଗ। ବିଗ୍ ରିଙ୍ଗ ମାନେ 4 ଡଟ୍ ସ୍ମଲ୍ ଡଟ୍ ଡଟ୍। ଦେଖ, ଏଇ ଯୋଉ ଏଠି ଆଙ୍କ ଭିତରେ କିଛି କାର୍ବନ ନାହିଁ, ସୋ 4.0, 4.2.0। ତାପରେ ହାଉ ମେନି କାର୍ବନ ଏଠି ସାର୍? ଏଠି 8 କାର୍ବନ, that is oct. କୋଉଠି ଡବଲ ବଣ୍ଡ ଅଛି କି ନାହିଁ? ସୋ ANE। ଇଏ ଥିଲା ତମର ଆର ନେମିଂ। ଏଇଠିକି ଆସ। ଏପଟେ ଦେଖ, ଯୋଉଠୁ ଦେଖିଲେ ବି, ଯୋଉଠୁ ବି ଦେଖିଲେ ବି ସେମ୍ ରିଙ୍ଗ ଅଛି। ସେମ୍ ରିଙ୍ଗର ନମ୍ବରିଂ ଯୋଉଠୁ ବି ଦେଇପାରିବ, 1, 2, 3, 4, 5, 6, 7, 8। ପିଲା ଦେଖ କେମିତି ହେଲା। ଭିତରେ ଦେଖ ଦୁଇଟା ରହିଯାଇଛି, ଭିତରେ ଯୋଉ ଦିଟା ରହିଛି। ସୋ ଏଠି କ'ଣ ହେଇଗଲା ନା ଏଠି ଆମେ କହିପାରିବା ଯୋଉ ସ୍ମଲେଷ୍ଟ ରିଙ୍ଗ ହଉଥିଲା, ସ୍ମଲେଷ୍ଟ ରିଙ୍ଗରେ ବି ଏବେ ବି ଦିଟା କାର୍ବନ ଅଛି। ତାହେଲେ ଲେଖିବା କେମିତି ସାର୍? ସବଷ୍ଟିଚୁଏଣ୍ଟ ନାହିଁ, ସୋ ଡାଇରେକ୍ଟ ଆଗ ଲେଖିବା ବାଇସାଇକ୍ଲୋ। ବାଇସାଇକ୍ଲୋ, ବାଇସାଇକ୍ଲୋ ପରେ ବିଗ୍ ରିଙ୍ଗ। ବିଗ୍ ରିଙ୍ଗ ମାନେ 2, ସ୍ମଲେଷ୍ଟ ସ୍ମଲ୍ ରିଙ୍ଗ 2, ସ୍ମଲେଷ୍ଟ ବି ପିଲା 1, 2। ଦେଖ ଦିଟା କାର୍ବନ, ସୋ 2। ନେକ୍ସଟ ଆସିବା କୋଉଠିକି ନା ହାଉ ମେନି କାର୍ବନ ନା ସାର୍ 8 କାର୍ବନ। 8 ମାନେ ଅକ୍ଟ, ସିଙ୍ଗଲ ବଣ୍ଡ ସବୁଠି ANE। ବୁଝିହେଲା ନା ନାହିଁ? ନେକ୍ସଟ ପିଲା ଆସ ଏଠିକି। ସାର୍ ଏପଟେ ବି 1, ଏପଟେ ବି 1। ନମ୍ବରିଂ କୋଉଠୁ କରିବା ସାର୍? ନମ୍ବରିଂ ହୁଏ ବ୍ରିଜ କାର୍ବନରୁ, ମାନେ ଏଇଠୁ କରିବି, କାରଣ ଏଠୁ କରିବିନି, କାରଣ ଏଠି ପ୍ରାୟୋରିଟି ପାଇବ, ସବଷ୍ଟିଚୁଏଣ୍ଟ ଅଛି। 1, 2, 3, 4। ତାହେଲେ କ'ଣ ଲେଖା ହବ? 22। ଏଠି ସବଷ୍ଟିଚୁଏଣ୍ଟ ଅଛି, କୋଉଠି ଅଛି ନା 1ରେ ଅଛି, 2ରେ ଅଛି। କ'ଣ ଅଛି ସାର୍? ଡାଇମିଥାଇଲ ଅଛି। ତାପରେ ବାଇସାଇକ୍ଲୋ ଲେଖିବାକୁ ପଡେ ୱାର୍ଡ ରୁଟ୍ ପୂର୍ବରୁ। How many carbon sir? ଚାରିଟା କାର୍ବନ, that is କ'ଣ ଲେଖା ହବ? ବ୍ୟୁଟ୍। ସାର୍ ସବୁଠି ତ ସିଙ୍ଗଲ ବଣ୍ଡ। ସରି, ବାଇସାଇକ୍ଲୋ ପରେ ଆପଣ ଛାଡ଼ିଗଲେ କ'ଣ ନା ରିଙ୍ଗରେ କେତେଟା ଅଛି ସାର୍? ଏଠି 1, 1, 1.1.0। କ'ଣ ନା ବ୍ୟୁଟେନ୍। ଦେଖ, ଏ ରିଙ୍ଗରେ 1 କାର୍ବନ, ଏ ରିଙ୍ଗରେ ବି 1 କାର୍ବନ, ଏ ରିଙ୍ଗରେ ଯୋଉ ମଝିରେ ଯୋଉ ସ୍ମଲେଷ୍ଟ ରିଙ୍ଗ ସେଠି 0। ଏବେ ଆସିବା ଏଇଠିକି ପିଲା। ଦେଖ, ଏପଟେ ଦେଖ ଦୁଇ, ଏପଟେ ଦୁଇ, ଯୋଉ ପଟୁ ବି ନମ୍ବରିଂ କରିପାରିବା। ସୋ ଏଇ ପଟୁ ହିଁ କରିବା। 1 ଏଠି ଦେଲେ 2 ଏଇଠି ଦେବି, 3 ଏଠି ଦେବି, ଏଠି 4 ଦେବି, ଏଠି 5, ଏଠି 6। ପିଲା ୟାଙ୍କ ମଝିରେ ବି ଗୋଟେ ଅଛି, ଦେଖ ଏଇଠି 7।
ଦେଖିପାରୁଛ ତ? ସୋ ଲେଖିବି କ'ଣ ନା ସାର୍, ଟୁରେ ଅଛି, ଥ୍ରୀରେ ଅଛି, କିଏ ନା ଡାଇମିଥାଇଲ୍ ଅଛି। ଦୁଇଟା ପ୍ରିଫିକ୍ସ କାମ ମୁଁ ଲେଖିଦେଲି। ତାପରେ ଲେଖୁଇ ବାଇସାଇକ୍ଲୋ ଲେଖେ। ବାଇସାଇକ୍ଲୋ ପରେ ରିଙ୍ଗ ଲେଖେ। ରିଙ୍ଗରେ ଏପଟେ ଟୁ, ଏପଟେ ଟୁ, ମଝିରେ ୱାନ୍। ଦେଖ, ଟୁ ଟୁ, ଏଠି ୱାନ୍, ତାହେଲେ 2.2.1। ତାପରେ କ'ଣ ହେଲା? କେତେଟା କାର୍ବନ ନା seven carbon, that is hept. ପିଲା, ହେପ୍ଟ ସିନା ପ୍ରାଇମେରୀ ସଫିକ୍ସରେ ଆସିବ। ଏଠି ଡବଲ ବଣ୍ଡ ଅଛି, କୋଉଠି ଅଛି ନା ସାର୍, 2 ନମ୍ବର ପୋଜିସନରେ ENE ଅଛି। ବୁଝିହେଲା? ଏବେ ଆସ ପିଲା, ଏଇଠିକି ଆସ। ଲାଷ୍ଟ, ଆଜିର ଆମର ଲାଷ୍ଟ। ଦେଖ, ଇଏ କୋଉଟା ବିଗ୍ ରିଙ୍ଗ ପିଲା? ଏଇଟା ବିଗ୍ ରିଙ୍ଗ। ସୋ ନମ୍ବରିଂ ଏପଟୁ ହବ, ଏପଟେ ସବଷ୍ଟିଚୁଏଣ୍ଟ ଥିଲେ ବି ଆମେ ପ୍ରାୟୋରିଟି ଦଉ ବିଗ୍ କୁ। ସୋ ନମ୍ବରିଂ ହବ 1, 2, 3, 4, 5, 6, 7, 8। ତାହେଲେ ଦେଖ ପିଲା, ଏଠି ଦେଖ, ସେଭେନରେ ଇଥାଇଲ୍, ସିକ୍ସରେ ବି ଇଥାଇଲ୍। ତାହେଲେ 6, 7 diethyl, 6, 7 diethyl। ତାପରେ କ'ଣ ଲେଖୁ ନା ବାଇସାଇକ୍ଲୋ, ବାଇସାଇକ୍ଲୋ ଲେଖୁ। ତାପରେ ବଡ଼ ରିଙ୍ଗକୁ ଆସିବା ପିଲା। ରିଙ୍ଗ ଭିତରେ ପିଲା ଏଠି ଦେଖ, ଚାରିଟା କାର୍ବନ, ଏଠି ତିନିଟା କାର୍ବନ, ୟାଙ୍କ ଭିତରେ କାର୍ବନ ହିଁ ନାହିଁ। ସୋ 4.3.0, 4.3.0। ତାପରେ କେତେଟା କାର୍ବନ ପିଲା ନା ଏଇଟ୍ କାର୍ବନ। ଏଇଟ୍ କାର୍ବନ ମାନେ ଅକ୍ଟ। ଆଉ ଡବଲ ବଣ୍ଡ ଅଛି କି କୋଉଠି? ନାହିଁ, ମାନେ ANE। Show ଇଏ ଥିଲା ପିଲା ତମର ଆଜିର ସାଇକ୍ଲୋ, ସ୍ପାଇରୋ, ବାଇସାଇକ୍ଲୋ ନୋମେନକ୍ଲେଚର। ଠିକ୍ ଅଛି, ଯେଉଁ ବି ନୋମେନକ୍ଲେଚର ହେଲା, ଯଦି ବି କାହାର ଡାଉଟ୍ ରହିଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତାର ନେକ୍ସଟ ଭିଡ଼ିଓରେ ତୁମକୁ ଆଉ କିଛିଟା ବେଟର ହବ ବୁଝେଇ ପାରିବି କି କମେଣ୍ଟରେ ତୁମର ଡାଉଟ୍ କ୍ଲିୟର ବି କରିପାରିବି। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଟାଇମ୍ ଅଳ୍ପ ଅଳ୍ପ ଟାଇମ୍ର ଭିଡ଼ିଓ କରିବାର ମୋର ଇରାଦା ଥିଲା। ଠିକ୍ ଅଛି, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତୁମକୁ ପୁଣି ସେଇ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କର, ତୁମ ସାଙ୍ଗମାନଙ୍କୁ, ଯେଉଁମାନେ ନିଡି ଷ୍ଟୁଡେଣ୍ଟ ରହିଲେ ତାଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କର। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା ଚ୍ୟାନେଲରେ ଅପଡେଟ୍ ହେଉଥିବା ଭିଡ଼ିଓ ତୁମେ ଫାଷ୍ଟ ପାଇପାରିବ। Thank you for watching my video.